ସରକାର କୃଷି କ୍ଷେତ୍ରରେ ଜଳସେଚନ ବ୍ୟବସ୍ଥାକୁ ଅଧିକରୁ ଅଧିକା ଅଗ୍ରସର କରିବା ପାଇଁ ବଡ଼ ବଡ଼ କେନାଲ ମାନ ନିର୍ମାଣ କରିଛନ୍ତି ଓ କୃଷି ଜମିକୁ ସହଜରେ ଜଳସେଚନ କରାଯିବା ନିମନ୍ତେ କୋଟି କୋଟି ଟଙ୍କାର ଅଟକଳ ବ୍ୟୟ କରି ପରେ କେନାଲ ମାନ ମଧ୍ୟ ନିର୍ମାଣ କରିଛନ୍ତି। କିନ୍ତୁ କିଛି ତଳ ସ୍ତରର ସରକାରୀ ବାବୁମାନଙ୍କର ଅବହେଳା ଓ ଅପାରଗତା ପାଇଁ ଆଜି ଚାଷୀମାନେ ଜଳସେଚନର ସମ୍ପୂର୍ଣ୍ଣ ସୁବିଧା ନ ପାଇ ହେଉଛନ୍ତି ଅସନ୍ତୋଷ। ଆମେ ସୂଚନା ପାଇ ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ସଦାଶିବପୁର ଗ୍ରାମପଞ୍ଚାୟତ ଅଞ୍ଚଳରେ।
ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ସଦାଶିବପୁର ଗ୍ରାମପଞ୍ଚାୟତ ବଳୁପୁର ପାଟଣା ଓ ବଳୁପୁର ଅଞ୍ଚଳରେ। ତ ଚାଲନ୍ତୁ ସିଧାସଳଖ ଭାବରେ ଏଇ ଯେଉଁ ଜାଗାରେ ଆମେ ପହଞ୍ଚିଛେ, ପ୍ରାୟତଃ ୫୦୦ରୁ ୬୦୦ ହେକ୍ଟରର ଚାଷ ଜମି ଏଠାରେ ମହଜୁଦ ଏବଂ ଚାଷୀ ପୁଅ ଭାଇମାନେ ମଧ୍ୟ ଏଇ ଚାଷ ଜମିରୁ ହିଁ ଉପକୃତ ହୁଅନ୍ତି। ଏଠାରେ ଜଳସେଚନର ବ୍ୟବସ୍ଥା କହିବାକୁ ଗଲେ ରେଙ୍ଗାଳୀ କେନାଲର ଶାଖା କେନାଲ ଏଠି ବୋହିଯାଉଛି, ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ। ତ ବର୍ତ୍ତମାନ ଯେଉଁ ଚାଷୀ ଭାଇମାନଙ୍କର ଅଭିଯୋଗ ରହିଛି, ତ ଚାଲନ୍ତୁ ସିଧାସଳଖ ଭାବରେ ଆମେ ପଚାରି ବୁଝିବା ଜଣେ ଚାଷୀ ଭାଇଙ୍କୁ କ'ଣ ରହିଛି ତାଙ୍କର ଅଭିଯୋଗ ଓ କାହିଁକି ସେ ଆମକୁ ଆଜି ଏଠିକି ଡାକିଛନ୍ତି।
ବଳପୁର, ତେନ୍ତୁଳିଆପଡ଼ା, ସୁଧାଡ଼ି କାଟଣୀରେ କିନ୍ତୁ ଆମର ଆଜ୍ଞା ବର୍ଷା ଉପରେ ନିର୍ଭର କରୁ। ବର୍ତ୍ତମାନ ଆମେ ଆମର ବୃତ୍ତି ହେଉଛି ଚାଷ। ଚାଷରେ ଆମେ ପ୍ରତିପୋଷଣ ଆମେ ପ୍ରତିବର୍ଷ ହଉ। ଯେତେ ହାତୀ ଆସିକରି ନଷ୍ଟ କରନ୍ତୁ, ଯାହା ଯେମିତି କ୍ଷୟକ୍ଷତି ହେଲେ ମଧ୍ୟ ଆମେ ଚାଷ ଉପରେ ଡିପେଣ୍ଡ କରୁ। ଆମେ ଚାଷୀ ଲୋକ। ତେଣୁ ଏଇ ବର୍ଷ ଆଜ୍ଞା ପାଖାପାଖି ମାସେ ହେଲା କେନାଲରେ ପାଣି ଛାଡ଼ିଲେଣି, କିନ୍ତୁ ଆମର ଯେଉଁ ରେଙ୍ଗାଳୀ କେନାଲରୁ ପରି କେନାଲରେ ଆସୁଛି ଆଜ୍ଞା 7 8ଟା ଭୋଳ ପଡ଼ିଛି। ତେଣୁ ଏ ବିଷୟରେ ଆମେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କହିଥିଲୁ 2-3 ଦିନ ତଳେ, କିନ୍ତୁ ସିଏ ଆସିକିରି ଆଜ୍ଞା କ'ଣ କରୁଛନ୍ତି, ରୋଡ଼ କରୁ ସାଇଡ଼ରୁ ମାଟି ଗଣ୍ଡେ ଖାଲି ଥାପୁଡ଼ା ପକାଇ ଦେଇକିରି ଯାଉଛନ୍ତି। ପାଣି ଆସିଲା ପରେ ପୁଣି ଗୋଟେ ପରେ ଗୋଟେ ଏମିତି ଭୋଳ ହେଉଛି। ତେଣୁ ଆମେ ହତାଶ ହେଇକିରି ଆଜ୍ଞା ରହିଛୁ। ତେଣୁ ଆମେ ଜାଣିଲୁଣି ଯେ ଏ ବର୍ଷ ମରୁଡ଼ିର ସମାଧାନ ହେବ, ଆମେ ଚାଷବାସ କିଛି କରିପାରିବୁ।
ସେଠାରେ ପ୍ରବାହିତ ହେଉଥିବା ରେଙ୍ଗାଲି ପରି କେନାଲଠାରେ ଚାଷୀମାନଙ୍କର ଅଭିଯୋଗ ଥିଲା ଯେ ଗତ ମାସେ ପୂର୍ବରୁ ରେଙ୍ଗାଲି କେନାଲରେ ପାଣି ଆସିଲାଣି, କିନ୍ତୁ ରେଙ୍ଗାଲି କେନାଲକୁ ସଂଯୋଗ ହୋଇଥିବା ପରି କେନାଲ ବା ଶାଖାରେ ସଦାଶିବପୁର, ବଉଳପୁର, ତେନ୍ତୁଳିଆପଡ଼ା ଓ ବଉଳପୁର ପାଟଣା ଅଞ୍ଚଳରେ ଥିବା ପ୍ରାୟ ୪୦୦ରୁ ୫୦୦ ହେକ୍ଟର ଜମିକୁ ଜଳସେଚନ ହୋଇପାରୁନାହିଁ। ଚାଷୀମାନଙ୍କର ସୂଚନା ଅନୁସାରେ ବର୍ଷା ଜଳ ଓ ଏହି ରେଙ୍ଗାଲି ପରି କେନାଲ ଜଳ ଉପରେ ନିର୍ଭର କରି ସେମାନେ ପ୍ରତିବର୍ଷ ଚାଷ କରନ୍ତି ଓ ବର୍ତ୍ତମାନ ଧାନ ତଳି ପକାଇ ବିହିଡ଼ିବାର ସମୟ। ଯଦି ଏହି ସମୟରେ ଜଳସେଚନ ଠିକ୍ ସମୟରେ ନ ହୁଏ, ତାହେଲେ ମରୁଡ଼ି ହେବାର ଆଶଙ୍କା ଅଛି। ଚାଷୀମାନେ ଅଭିଯୋଗ କରନ୍ତି ଯେ ଏବର୍ଷ କେନାଲଟିରେ ନିମ୍ନମାନର କାମ ହୋଇଛି, ମାଟି ବନ୍ଧ ଠିକ୍ ଭାବରେ ଦିଆଯାଇନାହିଁ, ଯାହାଫଳରେ କେନାଲର ଲେବୁଲ ଠିକ୍ ହୋଇନାହିଁ। ସେଥିପାଇଁ ଜଳ ଚାଷ ଜମି ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏ ବିଷୟରେ ରେଙ୍ଗାଲି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବାରମ୍ବାର ଫୋନ୍ କରି ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେଥିପାଇଁ ଏପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଚାଷବାସ କାର୍ଯ୍ୟ ହୁଏ, କିନ୍ତୁ ଏଇ ବର୍ଷ ପରି କେନାଲ ପାଣି ବର୍ତ୍ତମାନ ଆମ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ବାରମ୍ବାର ଏଠି ବିଭ୍ରାଟ ହେଇକି ତାଙ୍କର ଘାଇ ଫିଟି ଯାଉଛି, ଇଏ କରୁଛି, ମାଟି ବନ୍ଧ ଦୁର୍ବଳ ଅଛି। ଆମେ ଅଭିଯୋଗ କଲେ ବି ସିଏ ଆସୁଛନ୍ତି, ମାଟି ଗଣ୍ଡେ ପିଆଜ ପକାଇ ଦେଉଛନ୍ତି, କିନ୍ତୁ ପାଣି ଆମ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଏ ବର୍ଷ ଆମେ ଭାବୁଛୁ ବୋଧେ ଏମିତି ଯଦି ଚାଲିଲା, ଅଧା ଅଧି ଚାଷ ହେବା କଥା ବର୍ତ୍ତମାନ ସୁଦ୍ଧା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମିତି ବିଲରେ ତଳି ପଡ଼ିକିନି ଅଛି, ବେହୁଡ଼ା ବେଷଣ ହେଇପାରୁନି। ତେଣୁ ଯାହା ଯେମିତି ଭଗବାନ ଭାଗ୍ୟ ଭରସାରେ ଆମେ ଚଳୁଛୁ। ଆଉ କ'ଣ, ଯାହାକୁ ଅଭିଯୋଗ କଲେ ତ କେହି ଶୁଣୁନାହାନ୍ତି। ଏମିତି ଆସୁଛନ୍ତି, ମାଟି ଗଣ୍ଡେ ପକାଇ ଦେଉଛନ୍ତି, କିନ୍ତୁ ପାଣି ଆମେ ବର୍ତ୍ତମାନ ସୁଦ୍ଧା ପାଇପାରିଲୁ ନାହିଁ।
ଏ ବିଷୟରେ ଆମ ପ୍ରତିନିଧି ଯେତେବେଳେ ରେଙ୍ଗାଲି କେନାଲର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିଜୟ ଭୂଷଣ ଦାସଙ୍କୁ ଫୋନ୍ କରି ଏ ବାବଦରେ ପଚାରନ୍ତି ତ ସେ କ'ଣ କୁହନ୍ତି, ଶୁଣନ୍ତୁ ଏହି କଲ୍ ରେକର୍ଡଟିକୁ।
କହିଲେ ଆଜ୍ଞା, ଗୋଟେ ଅଭିଯୋଗ ଆସିଛି ସେଇ ବଳପୁର ପାଟଣା ଅଞ୍ଚଳରେ ଯୋଉ ପରି କେନାଲ ଚାଲିଛି, ଆମର ଯୋଉ ରେଙ୍ଗାଳି ଅଞ୍ଚଳର ଏ ଯୋଉ ରେଙ୍ଗାଳି ଯୋଉ ଶାଖା କେନାଲ ଚାଲିଛି, ସେ ଭୋଳ ହଉଛି, କାମ ଭଲରେ ଠିକ ସେ ଚାଲିନି। ତାପରେ ଆମେ ଷ୍ଟେଜରେ ବର୍ତ୍ତମାନ ସବୁ ପାଣି ବି ଠିକ ସେ ଯାଉନି। ତ ଏ ବିଷୟରେ ଆପଣଙ୍କର କଣ ମତାମତ ରହିବ? ଲୋକମାନଙ୍କର ଅଭିଯୋଗ ରହୁଛି ଯେ ନିମ୍ନମାନର କାମ ହଉଛି।
ପାଣି ସେଠି କରାହଉଛି ପରା।
ହଁ, ସେଠି ତ କରାହଉଛି, ଆମେ ବି ଦେଖିଛୁ କରାହଉଛି ସେଠି। ତାପରେ ରାସ୍ତା କଡରୁ ମାଟି ଖୋଳିକି ଆଜି ରିପେୟାର କାମ ହେଇଛି, ରାସ୍ତା ବି ଏକର ଧସକିଛି, ଏକର ଆହୁରି ଭୁଳ 2-3 ହେଲାଣି। ପାଣି ତ ଏକରେ କେନାଲ ଲେବୁଲ ନାହିଁ, ଆପଣ ନିଜେ ଆସନ୍ତୁ ଦେଖିବେ।
ହଁ, ମୁଁ ଦେଖି ମୁଁ ପଠେଇଛି।
ଆଜ୍ଞା, ଏଥିରେ କଣ ଆପଣଙ୍କର ମତାମତଟା ଦିଅନ୍ତୁ। ଆପଣଙ୍କର ଫୋନ ରେକର୍ଡ ହଉଛି, ଯାହା କିଛି ବି କହିବେ ସେଟା ନ୍ୟୁଜରେ ବାଜିବ।
ନାଇଁ, ଆମର ସେଠି ଗୋଟେ ଗୋଳ ପଡିଛି, ସେଟାକୁ ଆମେ ରିପେୟାର କରୁଛୁ, ଇମିଡିଏଟଲି ଆମେ ରିଷ୍ଟୋର କରିବୁ, ହେଲା।
ଆଉ ଯୋଉ ପାଣି ଯାଉନି ଆଗକୁ, ଲେବୁଲ ଠିକ ନାହିଁ, ପାଣି ଚାଷୀ ମାନଙ୍କର ବିଲରେ ମହଜୁଦ ହଉନି ପାଣି।
ନାଇଁ, ଶୁଣନ୍ତୁ, ଆମେ ବିଗତ ବର୍ଷ ମାନଙ୍କରେ ଆମେ ତ ପାଣି ମଡେଇଛୁ ସେ ଏରିଆକୁ, ସେଇ ଏରିଆର ଆମର ପାଣି ବି ଯାଇଛି, ସାନ ବଉଳପୁରରେ ବି ପାଣି ଯାଇଛି, ସେ ଏରିଆରେ ପାଣି ଯାଇଛି ଆଗରୁ। ଏ ବର୍ଷ ସେଠି ଗୋଟେ ଗଳିଆ ପଡିଛି, ଆମେ ଇମିଡିଏଟଲି କରୁଛୁ, ସେଇଟା କରାହଉଛି, ରିପେୟାର କରିଦିଏ, ହେଲା।
ତାହେଲେ ଏ ଯୋଉ ଲୋକଙ୍କର ଯୋଉ ଅଭିଯୋଗ ରହୁଛି, କେତେ ଶୀଘ୍ର ଆଉ ଏସବୁ ମରାମତି କାର୍ଯ୍ୟକ୍ରମ ହେଇଯିବ?
ଆଜି ଭିତରେ ତାକୁ ସାରୁଛୁ ଆମେ, ହେଲା।
ଆଜ୍ଞା।
ତ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ରାଜ୍ୟ ସରକାର କୃଷି କ୍ଷେତ୍ରରେ ଏତେ ଅଟକଳ ବ୍ୟୟ କରି ଜଳସେଚନ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି, ସେତେବେଳେ ଟଙ୍କା ଲୋଭୀ ଠିକାଦାରମାନଙ୍କର ନିମ୍ନମାନର କାମ ଓ ତଳ ସ୍ତରର କିଛି ସରକାରୀ ବାବୁମାନଙ୍କର ଅବହେଳା ଓ ଅପାରଗତା ପାଇଁ ମାଟି ମାର ବକ୍ଷରେ ସୁନା ଫଳାଉଥିବା କୃଷକଟିଏ ଆଜି ମରୁଡ଼ି ଆଶଙ୍କାରେ ଥାଏ। ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ସହ ଢେଙ୍କାନାଳ ଓଡ଼ପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।